ଦର୍ଶକମାନେ ଆସୁଛନ୍ତି?
ରେସ୍ପଣ୍ଡ ବହୁତ ବଢ଼ିଆ ଅଛି, କିନ୍ତୁ ଗୋଟେ ଦୁର୍ଭାଗ୍ୟବଶତଃ ଯେଉଁ ଆମର 3 ନମ୍ବର ପଡ଼ିଆ, ଏକ୍ଜିବିସନ୍ ପଡ଼ିଆ ହେଉଥିଲା, ସେଠିରେ ବହୁତ ଡିମାଣ୍ଡ ଥିଲା, ବହୁତ ବି ଲୋକ ଆସୁଥିଲେ। ଆଉ ଏଠି ଟିକେ ଲୋକ ଜାଣିପାରୁନାହାନ୍ତି, ଆସିନାହାନ୍ତି। ଆଜି ଟିକେ ବହୁତ ଜୋରେ ଗହଳି ଅଛି, ଭଲ ବି ରେସ୍ପଣ୍ଡ ରହୁଛି, ବର୍ଷକୁ ବର୍ଷ ବି ବେପାର ବଢ଼ୁଛି।
ଆର କ'ଣ କେମିତି ତରିକା, କେମିତି ଗୋଟେ ଲୋକ କାହିଁକି କିଣିବ ଆପଣଙ୍କ ଶ୍ରୀରାଧା ନଡ଼ିଆ ତେଲ? କ'ଣ ଏଥିରେ ବିଶେଷତ୍ୱ ଅଛି?
ନିହାତି ଭାବେ ଏହାର ବିଶେଷତ୍ୱ, ଆମର ଯେଉଁ ମାର୍କେଟ ତେଲ, ଏ ତେଲ ବହୁତ ଫାର ଡିଫରେନ୍ସ ରହୁଛି। ମାର୍କେଟରେ ଯେଉଁ ତେଲ ଆସୁଛି, ଆମେ ସେଇଟା କେମିକାଲରେ ୟୁଜ୍ କରୁଛେ। ଆଉ ଏ ଯେଉଁ ତେଲଟା ଆମର ହେଉଛି ଘର ତିଆରି, ଆମର ପୂର୍ବ ଯିଏ ଥିଲେ ଆମର ମା ମାନେ ସବୁ ଯେଉଁ ଟ୍ରାଡ଼ିସନ୍ ମେଥଡ଼ କରୁଥିଲେ, ଆମେ ସେଇ ଟ୍ରାଡ଼ିସନ୍ ମେଥଡ଼ରେ ହିଁ କରୁଛୁ। ନଡ଼ିଆଟାକୁ କୋରଉଛୁ, ତାକୁ ସିଝଉଛୁ, ତା ରସ ବାହାରିଲା ପରେ ତାକୁ ଚିପୁଡ଼ିକିରି ଆମେ ପୁଣି ଚୁଲିରେ ରାନ୍ଧୁଛୁ। ବଡ଼ କଡ଼େଇ ବସେଇ ଚୁଲିରେ ରନ୍ଧା ହେଉଛି, ଯେଉଁଟାକି ତାର ଏଇଟା ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ବେଶୀ ଗୁଣାତ୍ମକ, ମାନେ କ'ଣ, ଯେକୌଣସି ଘା, ପୋଡ଼ା ଘାଠୁ ଧରିକି କାଛୁ କୁଣ୍ଡିଆ, ପୋଡ଼ା ଘା, ପାଣି ଖିଆରେ ୟୁଜ୍ କରିପାରିବେ, ଯେଉଁଟା ମେଡ଼ିସିନ ଭଳିଆ କାମ ଦେବ। ଆଉ ଆମର ବାହାରେ ଯେଉଁ ଆସୁଛି ଶାଲିମାର ହଉ, ପାରାଚୁଟ୍ ହଉ, ସିଏ ତ ଏମିତି କାମ ଦେବନି, କିନ୍ତୁ ଏଇଟା ଖାଇ ବି ପାରିବେ, ଲଗେଇ ପାରିବେ, ଆଉ ବହୁତ ଦେହ ପାଇଁ ବହୁତ ଉପକାରୀ ଏଇଟା।